ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଦେବୀ ପାହାଡ଼ି ଦେବୀ ମାଙ୍କ ମନ୍ଦିରରୁ ବ୍ରତ ସାରି ଘରକୁ ଫେରନ୍ତା ତାଙ୍କ ନାତି ରାମ ଘରେ ନାହିଁ। ତାକୁ ରୁହି କିଡ଼ନାପ୍ କରି ରଖିଛି। ଆଇସ୍କ୍ରିମ୍ ବାହାନାରେ କହି ବାହାରକୁ ପଠେଇ କିଡ଼ନାପ୍ କରି ରଖିଛି। ଏପଟେ କାମିନୀ ଦେବୀ ସବୁଯାକ ଦୋଷ ଚିକି ଉପରକୁ ନ ଦେଲେ ତାଙ୍କ ମନ ଶାନ୍ତି କେବେ ବି ହେଉନି। କାମିନୀ କହିବେ କି ରାମକୁ ବିପଦରୁ ଦୂରେଇ ରଖିବା ପାଇଁ ହେଉଛି ଆମର କାମ, ତେଣୁ ସେ ଦାୟିତ୍ୱ ଆମେ ଲିଭେଇବୁ, ତୁ ନୁହେଁ। ଏପଟେ ଚିକି କହିବେ କି ହେଲେ ସେ ମୋ ସ୍ୱାମୀ, ମୋ ପ୍ରେମ, ସେ ସବୁକୁ କେହି ବି ଛଡ଼େଇ ନେଇପାରିବେନି। ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ମୁଁ ପୁରା ହିଁ କରିକି ହିଁ ରହିବି। ଯଦି ଆପଣଙ୍କୁ ଝୁକିବାକୁ ପଡ଼େ ତାହେଲେ ଆପଣଙ୍କ ନାଁ ଖରାପ ହେବ, ଆଉ ଯଦି ମୁଁ ଝୁକିବି ତାହେଲେ ଆପଣଙ୍କର ବି ନାଁ ଖରାପ ହେବ। ଆଈ ଚିକି କଥା ଶୁଣି କାମିନୀ ଦେବୀକୁ ଟିକେ ଝଟକା ଲାଗେ। ଚିକି ପୁଣି କହିବେ କି କିନ୍ତୁ ମୋ ପାଇଁ ଆପଣଙ୍କ ନାଁ ଖରାପ ହେବାକୁ ଦେବିନି ଆଈ, ଆପଣଙ୍କର ଏ ଅଗ୍ନି ପରୀକ୍ଷା ମୁଁ ନିଶ୍ଚିତ ପାର କରିକି ରହିବି। ଚିକି କାମିନୀ ଦେବୀ ବହୁତ ସାରା କାଚ ଭାଙ୍ଗି ପକାଇଥିବା ଚିକି ସେ କାଚ ଉପରେ ଚାଲନ୍ତି ଆଉ ତାଙ୍କ ଗୋଡ଼ରେ ବହୁତ ସାରା ବ୍ଲଡ଼ ବୋହି ଚାଲେ। ଆଉ ଘରର ଅନ୍ୟ ସଦସ୍ୟ ଦେଖିକି ଚିକିକୁ ବହୁତ କଷ୍ଟ ଲାଗେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାମିନୀ ଦେବୀଙ୍କ ଆଖି କେବେ ଖୋଲିବ ଆଉ ରୁହିର ସତ କେବେ ସାମ୍ନାକୁ ଆସିବ? କ'ଣ ରୁହିର ସତ କେବେ ପର୍ଦ୍ଦାଫାଶ ହେବନି କି କାମିନୀ ଦେବୀ କ'ଣ ରୁହିର ସତ ଜାଣିପାରିବେନି? ଆଉ ଚିକିକି କେବେ ସେ ଆପଣେଇବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।